ଯଦି ତୁଳା ରାଶିଙ୍କର ବ୍ୟକ୍ତିବିଶେଷଙ୍କର ଏବଂ ତୁଳା ଲଗ୍ନର ବ୍ୟକ୍ତିବିଶେଷଙ୍କ ବିଷୟରେ ଆଲୋଚନା କରିବା, ଆପଣଙ୍କର ରାଶ୍ୟାଧିପତି ହେଉଛନ୍ତି ଶୁକ୍ର ଏବଂ ଏ ଜନ୍ମଜାତକ ପାଇଁ ଶୁକ୍ରଙ୍କର ସ୍ଥିତି ଅତ୍ୟନ୍ତ ଶୁଭ ଫଳଦାୟୀ ରହିଛି। ତାହା ସହିତ ଶନି ଭଗବାନଙ୍କର ରାଶି ପରିବର୍ତ୍ତନ, ଆପଣଙ୍କର ପଞ୍ଚମ ସ୍ଥାନରେ ଶନି ଭଗବାନଙ୍କର ସ୍ଥିତି ରହିଛି, ଯାହାକି ଆପଣଙ୍କ ଏ ବର୍ଷଟି ଅତ୍ୟନ୍ତ ସୁନ୍ଦର ଫଳଦାୟୀ ରହିବ। ପଞ୍ଚମ ସ୍ଥାନ ଖ୍ୟାତି, ଯଶ, ମାନ, ସମ୍ମାନ, ପ୍ରତିଷ୍ଠାର ସ୍ଥାନ ହୋଇଥାଏ। ଏ ସ୍ଥାନରେ ଶନି ଭଗବାନଙ୍କର ସ୍ଥିତି ଆପଣଙ୍କୁ ଅନେକ ଖ୍ୟାତି ସମ୍ପନ୍ନ ବ୍ୟକ୍ତିବିଶେଷରେ ପରିଗଣିତ କରିବ। ଶିକ୍ଷାର ସ୍ଥିତି କିପରି ରହିବ ବର୍ଷ 2023ରେ? ଶିକ୍ଷାର ସ୍ୱାମୀ ଶନି ଭଗବାନ ସ୍ୱରାଶିରେ ଶୁକ୍ରଙ୍କ ସହିତ ଅବସ୍ଥାନ କରିଛନ୍ତି। ତେଣୁ 17 ଜାନୁଆରୀରୁ ଶନିଙ୍କର ସ୍ଥିତି ନିଜ ସ୍ଥାନକୁ ରହିବ, କୁମ୍ଭ ରାଶିକୁ, ମୂଳ ତ୍ରିକୋଣ ରାଶିକୁ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଶାଠାରୁ ଅନେକ ଶୁଭଫଳ ପାଇବେ ଏବଂ ଆପଣ ପଡ଼ି ରହିଥିବା କାର୍ଯ୍ୟ ଆପଣଙ୍କର ପରିପୂର୍ଣ୍ଣ ହେବ। ଯାହା ଆପଣ ଚାହୁଁଛନ୍ତି ଆଗାମୀ ଭବିଷ୍ୟତରେ ପ୍ରାପ୍ତ କରିବା ପାଇଁ, ତା ଆପଣ ମଧ୍ୟ ପ୍ରାପ୍ତ କରିବେ। ତେଣୁ ଯଦି ଆମେ ସ୍ୱାସ୍ଥ୍ୟ କ୍ଷେତ୍ରକୁ ବିଚାର କରିବା, ଏ ବର୍ଷଟିରେ ସ୍ୱାସ୍ଥ୍ୟର ସ୍ଥିତିକୁ ଆମେ ଅନୁଧ୍ୟାନ କରିବା। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶୁକ୍ର ଆପଣଙ୍କର ଶନିଙ୍କ ସହିତ ପଞ୍ଚମ ସ୍ଥାନରେ ଥିବା କାରଣରୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କୁ ଅନେକ ଶୁଭ ଫଳଦାୟୀ ରହିବ। ଲଗ୍ନାଧିପତି ବଳବାନ ରହିଛନ୍ତି ଏବଂ ଜନ୍ମପତ୍ରିକାରେ ଚତୁର୍ଥାଧିପତି ମଧ୍ୟ ବଳବାନ ରହିଛନ୍ତି, ଭାଗ୍ୟାଧିପତି ମଧ୍ୟ ବଳବାନ ରହିଛନ୍ତି। ତେଣୁ ଆପଣ ଅନେକ ଶୁଭଫଳ ପ୍ରାପ୍ତ କରିବେ। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବୁଧଙ୍କର ସ୍ଥିତି ଆପଣଙ୍କର 24 ଜୁନରୁ 8 ଜୁଲାଇ ପର୍ଯ୍ୟନ୍ତ ଭାଗ୍ୟସ୍ଥାନରେ ଥିବା କାରଣରୁ ତାହା ମଧ୍ୟ ଶୁଭଫଳ ଦେଇ ରହିବ। ତେଣୁ ଆପଣ ଯଦି ଶାରୀରିକ କଷ୍ଟ, ତୁଳା ରାଶିର ବ୍ୟକ୍ତିବିଶେଷ କେହି ଯଦି ଶାରୀରିକ କଷ୍ଟ ଭୋଗ କରୁଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ଏବଂ ଆପଣଙ୍କର ଏ ବର୍ଷ ତାହା ମଧ୍ୟ ଦୂରୀଭୂତ ହେବ ଏବଂ ଆପଣ ଅନେକ ଶୁଭଫଳ ପ୍ରାପ୍ତ କରିବେ। ଏବଂ ଯଦି ଆମେ ଏ ବର୍ଷର କର୍ମକ୍ଷେତ୍ରକୁ ବିବେଚନା କରିବା, କର୍ମସ୍ଥାନରେ ରବି ମଧ୍ୟ ରହିଛନ୍ତି 17 ଅଗଷ୍ଟରୁ 17 ସେପ୍ଟେମ୍ବର ପର୍ଯ୍ୟନ୍ତ। ମଙ୍ଗଳଙ୍କର ସ୍ଥିତି ମଧ୍ୟ ଆପଣଙ୍କର ନିଚସ୍ଥ ହେଇକି ଆସୁଛନ୍ତି। ମଙ୍ଗଳ 10 ମେରୁ ଆପଣଙ୍କର 1 ଜୁଲାଇ ପର୍ଯ୍ୟନ୍ତ। ଏ ମାସରେ କିଛି ଆପଣଙ୍କୁ କଷ୍ଟ ଆସିପାରେ ଏବଂ ବର୍ଷର ଆରମ୍ଭରେ ରବି ବୁଧଙ୍କର ଜ୍ୟୋତି ଚତୁର୍ଥ ସ୍ଥାନରେ ଥିବା କାରଣରୁ ତାଙ୍କର ସମ୍ପୂର୍ଣ୍ଣ ଦୃଷ୍ଟି କର୍ମକ୍ଷେତ୍ରକୁ ରହିଛି। କର୍ମକ୍ଷେତ୍ରରେ କିଛି କାଂଶରେ ପରିବର୍ତ୍ତନ ଆସିପାରେ, କିନ୍ତୁ ଏ ବର୍ଷଟିରେ କର୍ମକ୍ଷେତ୍ର ଆପଣଙ୍କର ମଧ୍ୟମ ଧରଣର ରହିବ। ଏବଂ ଏ ବର୍ଷଟିରେ ଯଦି ଲଗ୍ନ ସ୍ଥାନକୁ ବିଚାର କରିବି, ଆପଣଙ୍କର ଲଗ୍ନରେ କେତୁ ରହିଛନ୍ତି ଏବଂ ଆପଣଙ୍କର କେତୁଙ୍କର ସଞ୍ଚାର ଆପଣଙ୍କ ଦ୍ୱାଦଶ ସ୍ଥାନକୁ 30 ଅକ୍ଟୋବର ପରେ କେତୁଙ୍କର ସଞ୍ଚାର ରହିବ। କେତୁଙ୍କର ସଞ୍ଚାର ରହିବା ପରେ ଆପଣ ଶୁଭ ଫଳ ପ୍ରାପ୍ତ କରିବେ। ଯଦି ଆପଣଙ୍କର ବିବାହ ଓ ବୈବାହିକ ଜୀବନକୁ ବିବେଚନା କରିବା, ବିବାହ ଏବଂ ବୈବାହିକ ଜୀବନର ସୁଖ ସ୍ଥାନର ସ୍ୱାମୀ ହେଉଛନ୍ତି ନିଜେ ମଙ୍ଗଳ। ମଙ୍ଗଳଙ୍କର ବର୍ଷ ଆରମ୍ଭରେ ସ୍ଥିତି ଅଷ୍ଟମସ୍ଥ ରହିଛି। ଆପଣଙ୍କର କିଛି ସମୟ ବ୍ୟତୀତ ହେବ। ଏ ବର୍ଷର ଆରମ୍ଭରେ କୌଣସି ମାଙ୍ଗଳିକ କାର୍ଯ୍ୟ ଆପଣଙ୍କର ରହିଛି, ତାହା ମଧ୍ୟ ଡିଲେ ବା ଆପଣଙ୍କର ବିଳମ୍ବ ହୋଇପାରେ। ଆପଣଙ୍କ ଦାମ୍ପତ୍ୟ ଜୀବନରେ ଯଦି କିଛି ସମସ୍ୟା ରହିଛି, ତାହା ମଧ୍ୟ ଆପଣ ନିଜ ଭିତରେ ତାକୁ କୋଅର୍ଡ଼ିନେସନ୍ କରିକି ଠିକ୍ କରିବା ପାଇଁ ଚେଷ୍ଟା କରନ୍ତୁ, ନଚେତ୍ ସମସ୍ୟା ଆପଣଙ୍କର ବଢ଼ିଯିବାର ସମସ୍ୟା ମଧ୍ୟ ରହିଛି। ଯଦି ଆପଣଙ୍କର ପ୍ରେମ ସମ୍ବନ୍ଧକୁ ବିଚାର କରିବା, ତୁଳାରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏ ବର୍ଷଟି ପ୍ରେମର ଅନୁକୂଳ ରହିଛି। ଶନିଙ୍କର ସ୍ଥିତି ମୂଳ ତ୍ରିକୋଣ ରାଶିରେ ରହିଛି, ଶୁକ୍ରଙ୍କର ସମ୍ବନ୍ଧ ଶନିଙ୍କ ସହିତ ରହିଛି ଏବଂ ଏତେ ସୁନ୍ଦର ରାଜଯୋଗ ଆପଣଙ୍କ ପାଇଁ। ବିଗତ ଦିନରେ ଯଦି ଆପଣଙ୍କର କିଛି ସମସ୍ୟା ରହିଛି ପ୍ରେମ ସମ୍ପର୍କରେ, ତାହା ଏ ବର୍ଷଟିରେ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ସମ୍ବନ୍ଧ ବହୁତ ଭଲ ରହିବ, ସୁଦୃଢ଼ ରହିବ ଏବଂ 17 ଜାନୁଆରୀ ପରେ ଏ ସ୍ଥିତି ଅନେକ ମଙ୍ଗଳକାରୀ ରହିବ। ଆମେ ଆପଣଙ୍କର ଆୟ ଓ ଲାଭ ବିଷୟରେ ଯଦି ବିବେଚନା କରିବା, ଏ ବର୍ଷଟି ଆୟର ଦୃଷ୍ଟିକୋଣରୁ ମଙ୍ଗଳମୟ ରହିଛି। ମଙ୍ଗଳ ହେଉଛନ୍ତି ଆୟର ସ୍ୱାମୀ। ଚତୁର୍ଥ ସ୍ଥାନରେ ଆପଣଙ୍କର ଚତୁର୍ଥାଧିପତି ହେଉଛନ୍ତି ଶନି, ରାଶି ପରିବର୍ତ୍ତନ କରି କୁମ୍ଭ ରାଶିକୁ ଯାଉଛନ୍ତି ପଞ୍ଚମ ସ୍ଥାନକୁ। ତେବେ ଆପଣଙ୍କର ଭୂମି, ବାହନ, ଗାଡ଼ି ସବୁର ସୁଖ ସୁବିଧା ଆପଣ ପ୍ରାପ୍ତ କରିବେ। ଆପଣଙ୍କୁ ପ୍ରପର୍ଟି ନିଶ୍ଚିତ ମିଳିବ। ଯଦି ଆପଣ କୌଣସି ବିଗତ ଦିନରୁ ପ୍ଲାନ୍ କରିଛନ୍ତି ନୂତନ ଘର କରିବା ପାଇଁ, ନୂତନ ଜମି ନେବା ପାଇଁ ଇତ୍ୟାଦି ଇତ୍ୟାଦି, ଏସବୁ ମଧ୍ୟ ଆପଣଙ୍କର ପରିବର୍ତ୍ତନ ହେବ ନିଶ୍ଚିତ ଭାବରେ। ଆପଣ ଏ ବର୍ଷଟିରେ ପ୍ରପର୍ଟି ନେଇପାରନ୍ତି, ନିଜର ଘର କରିପାରନ୍ତି ଏବଂ ଭୂମି, ବାହନ ଏସବୁ ମଧ୍ୟ କ୍ରୟ ଇତ୍ୟାଦି କରିପାରନ୍ତି। ବର୍ଷଟି ଆପଣଙ୍କ ପାଇଁ ଅନେକ ଅନୁକୂଳ ରହିଛି। ଶନିଙ୍କର ସଞ୍ଚାର ସୁନ୍ଦର ରହିଛି। ବୃହସ୍ପତିଙ୍କ ସଞ୍ଚାର ଆପଣଙ୍କ ପାଇଁ ଷଷ୍ଠ ସ୍ଥାନ ହେଲେ ମଧ୍ୟ ବୃହସ୍ପତି ଆପଣଙ୍କ ଜନ୍ମଜାତକରେ 22 ଏପ୍ରିଲରୁ ଆପଣଙ୍କର ସପ୍ତମ ସ୍ଥାନକୁ ଆସିବେ, ଯାହାକି ଲଗ୍ନ ସ୍ଥାନକୁ ଦୃଷ୍ଟି ମଧ୍ୟ ଦେବେ। ଆପଣଙ୍କର ଅନେକ ପରିବର୍ତ୍ତନ 22 ଏପ୍ରିଲ ପରେ ଆପଣଙ୍କର ରହିବ। ଯଦି ଉପାୟର କଥା ବିବେଚନା କରିବା, ଯେଉଁମାନଙ୍କର ରାଶି ହେଉଛି ତୁଳା ରାଶି, ରାଶ୍ୟାଧିପତି ହେଉଛନ୍ତି ନିଜେ ଶୁକ୍ର, ତେଣୁ ଶ୍ରୀ ସୁକ୍ତମ ପାଠ କରନ୍ତୁ। ଶ୍ରୀ ସୁକ୍ତମ ପାଠ କରିବା ଦ୍ୱାରା ଅନେକ ଶୁଭ ଫଳ ପାଇବେ। ତା ସହିତ ଏ ବର୍ଷଟିରେ କେତୁଙ୍କର ସଞ୍ଚାର ଆପଣଙ୍କର ଦ୍ୱାଦଶ ସ୍ଥାନରେ ଥିବା କାରଣରୁ ଅପବ୍ୟୟରୁ ଦୂରେଇ ରୁହନ୍ତୁ, ମା ଲକ୍ଷ୍ମୀଙ୍କର ପୂଜା କରନ୍ତୁ ଏବଂ ଛଅମୁଖୀର ଏକ ରୁଦ୍ରାକ୍ଷ ଗଳାରେ ପକାନ୍ତୁ। ନହେଲେ ବର୍ଷଟିରେ ଆପଣ ଅନେକ ଶୁଭଫଳ ପାଇବା ପାଇଁ ଏକ ସ୍ଫଟିକର ମାଳା ଆପଣଙ୍କ ଗଳାରେ ଧାରଣ କରନ୍ତୁ, ଅନେକ ଶୁଭଫଳ ପାଇବେ। ଯେଉଁମାନଙ୍କର ବିଛା ରାଶି, ଗ୍ରହମାନଙ୍କର ସଞ୍ଚାର ତାଙ୍କ ପାଇଁ ଅନେକ ଅନୁକୂଳ ରହିଛି। ପ୍ରଥମେ ଆସନ୍ତୁ ଜାଣିବା ଏ ବର୍ଷଟିରେ ଆପଣମାନଙ୍କର ଶିକ୍ଷା କ୍ଷେତ୍ରରେ କିପରି ରହିବ। ଯେଉଁମାନଙ୍କର ବିଛା ରାଶି, ଶିକ୍ଷାର ସ୍ୱାମୀ ନିଜେ ହେଉଛନ୍ତି ଏ ଜନ୍ମଜାତକ ପାଇଁ ବୃହସ୍ପତି ହେଉଛନ୍ତି ଶିକ୍ଷାର ସ୍ୱାମୀ ଏବଂ ନିଜେ ବୃହସ୍ପତି ଅନେକ ଶୁଭସ୍ତ ସ୍ଥିତିରେ ରହିଛନ୍ତି, ସ୍ୱରାଶିରେ ରହିଛନ୍ତି ଏବଂ ଆପଣଙ୍କ ଜାତକରେ ବା ଏଇ ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷଟିରେ ଗୋଚରାର୍ଥେ ବୃହସ୍ପତି ମୀନ ରାଶିରେ ରହିଛନ୍ତି। ବର୍ଷର ଆରମ୍ଭରେ ଆପଣମାନେ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ ପାଇଁ ଯାଉଛନ୍ତି, ତାଙ୍କ ପାଇଁ ଉଚ୍ଚ କୋଟିର ଫଳ ପ୍ରାପ୍ତି ହେବ। 22 ଏପ୍ରିଲ ପରେ ଆପଣଙ୍କର ଶିକ୍ଷା କ୍ଷେତ୍ରକୁ ନେଇ କିଛି କଷ୍ଟ ଆସିପାରେ, କିନ୍ତୁ ବର୍ଷର ଆରମ୍ଭ ଅନେକ ଶୁଭଫଳ ଦେଇ ରହିବ ଏବଂ ଆପଣ ଶିକ୍ଷା କ୍ଷେତ୍ରକୁ ନେଇ ଯେକୌଣସି ଯୋଜନା ବିଗତ ବର୍ଷମାନଙ୍କରେ କରିଛନ୍ତି, ତାହା ଏ ବର୍ଷ ପରିପୂର୍ଣ୍ଣ ହେବ ଏବଂ ଆପଣଙ୍କର ଏପ୍ରିଲ ମାସ ପର୍ଯ୍ୟନ୍ତ ଅନେକ ଶୁଭ ଫଳଦାୟୀ ରହିବେ ବୃହସ୍ପତି ଆପଣଙ୍କ ରାଶିରେ। ଏବଂ ଯିବା ଆମେ ସ୍ୱାସ୍ଥ୍ୟ ବିଷୟରେ ବିଚାର କରିବା। ଯଦି ସ୍ୱାସ୍ଥ୍ୟର ସ୍ୱାମୀ ମଙ୍ଗଳଙ୍କୁ ଦେଖିବା, ସପ୍ତମ ସ୍ଥାନରେ ରହିଛନ୍ତି, ସ୍ୱରାଶିକୁ ଦୃଷ୍ଟି ଦେଉଥିବା କାରଣରୁ ବର୍ଷଟିରେ ଆପଣ ଅନେକ ଶୁଭ ଫଳଦାୟୀ ରହିବ ଏବଂ ଏ ବର୍ଷରେ ମଙ୍ଗଳ 16 ନଭେମ୍ବରରୁ 20 ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କ ରାଶିରେ ସ୍ୱରାଶିରେ ସଞ୍ଚାର କରିବେ। କୌଣସି କଷ୍ଟ ଯଦି ଆପଣଙ୍କୁ ରହିଛି, ବିଗତ ଦିନଗୁଡ଼ିକରେ ଶାରୀରିକ କଷ୍ଟ ଭୋଗ କରୁଛନ୍ତି ଏବଂ କୌଣସି ମାନସିକ ଯନ୍ତ୍ରଣା ଭୋଗ କରୁଛନ୍ତି, ତାହେଲେ ମଧ୍ୟ ଆପଣ ଅନେକ ଶୁଭ ଫଳଦାୟୀ ରହିବ। କର୍ମର ସ୍ୱାମୀ ଲଗ୍ନସ୍ଥ ରହିଛନ୍ତି ଏବଂ ଗ୍ରହମାନଙ୍କର ସଞ୍ଚାରକୁ ଯଦି ବିବେଚନା କରିବା, ବୁଧଙ୍କର ଏବଂ ରବିଙ୍କର ବୁଧାଦିତ୍ୟ ଯୋଗ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ରହିଛି। ଯେଉଁମାନେ ଚାକିରି ପାଇଁ ନୂତନ କର୍ମ କରିବା ପାଇଁ ଯୋଜନା କରୁଛନ୍ତି, ଇଣ୍ଟରଭ୍ୟୁ ଦେଉଛନ୍ତି, ସେମାନଙ୍କ ପାଇଁ ଏ ବର୍ଷରେ ଅନେକ ଶୁଭଫଳ ମିଳିବ। ସରକାରୀ ଚାକିରିରେ ମଧ୍ୟ ଆପଣଙ୍କର ଯୋଗ୍ୟତା ହିସାବରେ ମଧ୍ୟ ଚାକିରିଟି ଆପଣଙ୍କୁ ମିଳିବ। ଯଦି ବିବାହ ଏବଂ ବୈବାହିକ ଜୀବନକୁ ବିଚାର କରିବା, ବିବାହର ସ୍ୱାମୀ ନିଜେ ହେଉଛନ୍ତି ଶୁକ୍ର ଭଗବାନ। ବର୍ଷର ଆରମ୍ଭରେ ଚତୁର୍ଥ ସ୍ଥାନରେ ଶନି ଭଗବାନଙ୍କ ସହିତ ଯୁତି କରୁଛନ୍ତି, ଏକାଠି ରହିଛନ୍ତି ଏବଂ ଏପରି ସ୍ଥିତିରେ ବର୍ଷର ଆରମ୍ଭରେ ଆପଣ ଶୁଭଫଳ ପାଇବେ। ଏବଂ ଶୁକ୍ରଙ୍କର ସଞ୍ଚାର 6 ଏପ୍ରିଲରୁ 2 ମେ ପର୍ଯ୍ୟନ୍ତ ରହୁଛି। ଯେଉଁମାନେ ବିବାହ କରିବା ପାଇଁ ଚାହୁଁଛନ୍ତି ଏ ବର୍ଷଟିରେ, ସେମାନଙ୍କ ପାଇଁ ଏ ସମୟ 6 ଏପ୍ରିଲରୁ 2 ମେ ପର୍ଯ୍ୟନ୍ତ ଅନେକ ଶୁଭ ଫଳଦାୟୀ ରହିବ। ଏବଂ ଆପଣଙ୍କର ପ୍ରେମ ସମ୍ବନ୍ଧ ବିଷୟରେ ବିଚାର କରିବା, ପ୍ରେମ ସ୍ଥାନରେ ଆପଣଙ୍କର ବୃହସ୍ପତି ସ୍ୱରାଶିରେ ରହିଛନ୍ତି, ସ୍ୱକ୍ଷେତ୍ରରେ ରହିଛନ୍ତି। ବର୍ଷଟି ଅନେକ ଅନୁକୂଳ ରହିବ। କୌଣସି ଯଦି ଆପଣଙ୍କର ପ୍ରେମ ସମ୍ପର୍କରେ କୌଣସି ମତାନ୍ତର ମନାନ୍ତର ରହିଛି, କୌଣସି ଦୁଃଖ ରହିଛି, କଷ୍ଟ ରହିଛି, ତାହା ମଧ୍ୟ ସମସ୍ୟା ଦୂରୀଭୂତ ହେବ ଏବଂ ଏ ବର୍ଷଟି ଅନେକ ଅନୁକୂଳ ରହିବ। ଏ ବର୍ଷର ଆୟ ଏବଂ ଆପଣଙ୍କର ଲାଭ ବିଷୟରେ ବିଚାର କରିବା, ଆୟର ସ୍ୱାମୀ ଆପଣଙ୍କ ଜନ୍ମଜାତକରେ ଅନେକ ଶୁଭ ସ୍ଥିତିରେ ରହିଛନ୍ତି ଏବଂ ଆୟର ସ୍ୱାମୀ କେତୁ ସେ ସ୍ଥାନରେ ସ୍ଥାନିତ ହୋଇଛନ୍ତି ଆୟ ସ୍ଥାନରେ ଏବଂ କିଛି କଷ୍ଟ ଆପଣଙ୍କୁ 30 ଅକ୍ଟୋବର ପରେ ଆସିପାରେ, କିନ୍ତୁ ବର୍ଷର ଆରମ୍ଭ ଆପଣଙ୍କ ପାଇଁ ଅନେକ ମଙ୍ଗଳଦାୟୀ ରହିବ ଏବଂ ଶୁଭଫଳଦାୟୀ ରହିବ। ଏବଂ ଏ ସ୍ଥାନର ସ୍ୱାମୀ ହେଉଛନ୍ତି ବୁଧ, ଆପଣଙ୍କର ଆୟ ସ୍ଥାନର ସ୍ୱାମୀ ବୁଧ। ବୁଧଙ୍କର ସଞ୍ଚାର ବର୍ଷର ଆରମ୍ଭରେ ତୃତୀୟ ସ୍ଥାନରେ ରହିଛନ୍ତି। ରବି ବୁଧଙ୍କର ବୁଧାଦିତ୍ୟ ରାଜଯୋଗ ରହିଛି ଏବଂ ବୁଧଙ୍କର ସଞ୍ଚାର ମଧ୍ୟ 24 ଜୁନରୁ 8 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କ ରାଶିରେ ସ୍ୱକ୍ଷେତ୍ରରେ ରହିବେ, ମିଥୁନ ରାଶିରେ। ତାହା ମଧ୍ୟ ଆପଣଙ୍କ ପାଇଁ ଅନେକ ମଙ୍ଗଳମୟ ରହିବ। ତାହା ସହିତ ଆୟ ସ୍ଥାନକୁ ବୁଧଙ୍କର ସଞ୍ଚାର ମଧ୍ୟ 1 ଅକ୍ଟୋବରରୁ 19 ଅକ୍ଟୋବର ପର୍ଯ୍ୟନ୍ତ ରହିବ। ଇଏ ଅତ୍ୟନ୍ତ ସୁନ୍ଦର ରାଜଯୋଗ ନେଇକି ଆସିବ। ଏ ବର୍ଷଟିରେ ରାଜନୀତି କ୍ଷେତ୍ରରେ ମଧ୍ୟ ବଡ଼ ପରିବର୍ତ୍ତନ ଆସିବ। ଶନିଙ୍କର ମୂଳ ତ୍ରିକୋଣ ରାଶି କୁମ୍ଭ ରାଶି। ଶନି ହେଉଛନ୍ତି ନ୍ୟାୟାଧୀଶ। ଶନି ସମସ୍ତ କାର୍ଯ୍ୟକୁ ନ୍ୟାୟ ଭାବରେ କରିଥାନ୍ତି। ଶନିଙ୍କର ସଞ୍ଚାର ଆପଣଙ୍କ ରାଶିର ଚତୁର୍ଥ ସ୍ଥାନ ହୋଇଥାଏ। ଚତୁର୍ଥ ସ୍ଥାନ ହୋଇଥାଏ ଆପଣଙ୍କର ସାମାଜିକ ଜୀବନର, ସାମାଜିକ ପ୍ରତିଷ୍ଠାର। ତେଣୁ ସମାଜ ସହିତ ଯେଉଁମାନେ ଯୋଡ଼ି ହେଇକି ରହିଛନ୍ତି ଏବଂ ଯେଉଁମାନେ ରାଜନୀତି କ୍ଷେତ୍ରରେ ରହିଛନ୍ତି, ସେମାନଙ୍କ ପାଇଁ ଶନିଙ୍କର ସଞ୍ଚାର ଅନେକ ଶୁଭ ଫଳଦାୟୀ ରଖିବ। ଆପଣଙ୍କର ରାଶ୍ୟାଧିପତିଙ୍କୁ ବିଚାର କରିବା। ରାଶ୍ୟାଧିପତି ଆପଣଙ୍କର ବର୍ଷ ଆରମ୍ଭରେ ସପ୍ତମ ସ୍ଥାନରେ ରହିଛନ୍ତି, ଶୁକ୍ରଙ୍କର ରାଶିରେ, ଶତ୍ରୁ ରାଶିରେ ରହିଛନ୍ତି ଏବଂ ଏପରି ପରିସ୍ଥିତିକୁ ବିଚାର ପରିସରକୁ ନେଲେ ଆପଣ କିଛି କଷ୍ଟ ଭୋଗ କରିପାରନ୍ତି। ସେ କଷ୍ଟକୁ ଲାଘବ କରିବା ପାଇଁ ଆପଣ ରାଶ୍ୟାଧିପତି ଗ୍ରହ ହେଉଛନ୍ତି ମଙ୍ଗଳ ଏବଂ ମଙ୍ଗଳଙ୍କର ଇଷ୍ଟଦେବୀ ହେଉଛନ୍ତି ମା ବଗଳାମୁଖୀ। ମା ବଗଳାମୁଖୀଙ୍କର ପୂଜା ଆରାଧନା କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ତା ସହିତ ମଙ୍ଗଳଙ୍କର ମୂଳ ତ୍ରିକୋଣ ରାଶି ବିଛା ରାଶି ହେଇଥିବା କାରଣରୁ ଆପଣ ଏକ ରକ୍ତ ପ୍ରବାଳ ମଧ୍ୟ ଧାରଣ କରନ୍ତୁ। ଆପଣ ଅନେକ ଶୁଭ ଏବଂ ଯଶ କୀର୍ତ୍ତି ଅର୍ଜନ କରିବେ। ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷଟି ଅତ୍ୟନ୍ତ ସୁନ୍ଦର ରହିବ। ଚତୁର୍ଥ ସ୍ଥାନରେ ନିଜେ ରାଶ୍ୟାଧିପତି ଦେବଗୁରୁ ବୃହସ୍ପତି ଆପଣଙ୍କର ବର୍ଷର ଆରମ୍ଭରେ ସଞ୍ଚାର କରୁଛନ୍ତି ଏବଂ ବୃହସ୍ପତି ସ୍ୱରାଶିରେ ମୀନ ରାଶିରେ ରହିଥିବା କାରଣରୁ ବର୍ଷଟି ଆପଣଙ୍କର ଅନେକ ଶୁଭଫଳଦାୟୀ ରହିବ। ବର୍ଷର ଶେଷାର୍ଦ୍ଧରେ ଯେପରିକି ବୃହସ୍ପତିଙ୍କର ରାଶି ପରିବର୍ତ୍ତନ 22 ଏପ୍ରିଲ ପରେ ଆପଣଙ୍କର ମେଷ ରାଶିକୁ ହେଇଯାଉଛି ଏବଂ ପଞ୍ଚମ ସ୍ଥାନକୁ ବୃହସ୍ପତିଙ୍କର ସଞ୍ଚାର ହେବ, ଯାହାକି ଲଗ୍ନାଧିପତି ବା ରାଶ୍ୟାଧିପତି ନିଜେ ବୃହସ୍ପତି ପଞ୍ଚମ ସ୍ଥାନକୁ ଯିବା କାରଣରୁ ସେଠି ମଧ୍ୟ ଆପଣଙ୍କୁ ଶୁଭଫଳ ମିଳିବ। ଶିକ୍ଷା କ୍ଷେତ୍ରକୁ ଯଦି ବିବେଚନା କରିବା, ଶିକ୍ଷାର ସ୍ୱାମୀ ହେଉଛନ୍ତି ଯିଏକି ଶୁକ୍ର ମହାଗ୍ରହ, ଦ୍ୱିତୀୟ ସ୍ଥାନର ସ୍ୱାମୀ ଏବଂ ଆପଣଙ୍କର ଏ ଜନ୍ମଜାତକ ପାଇଁ ଏବଂ ଏଥିରେ ମଧ୍ୟ ଯଦି ଶୁକ୍ରଙ୍କର ସମ୍ବନ୍ଧ ଏବଂ ଶନିଙ୍କର ସମ୍ବନ୍ଧକୁ ଆମେ ବିବେଚନା କରିବା, ତା ସହିତ ଯିଏକି ପଞ୍ଚମ ସ୍ଥାନର ସ୍ୱାମୀ ହେଉଛନ୍ତି ମଙ୍ଗଳ। ପଞ୍ଚମ ସ୍ଥାନ ହେଉଛି ଉଚ୍ଚଶିକ୍ଷାର ସ୍ଥାନ। ତେଣୁ ମଙ୍ଗଳଙ୍କର ସମ୍ବନ୍ଧ, ଶନିଙ୍କର ସମ୍ବନ୍ଧ ଅତ୍ୟନ୍ତ ସୁନ୍ଦର ରହିଛି। ମଙ୍ଗଳ ମଧ୍ୟ ବର୍ଷର ଆରମ୍ଭରେ ଶୁକ୍ରଙ୍କ ରାଶିରେ ରହିଛନ୍ତି, ସମ୍ବନ୍ଧିତ ଅଛନ୍ତି ଶୁକ୍ରଙ୍କ ସହିତ। ତା ସହିତ ଦ୍ୱିତୀୟ ସ୍ଥାନର ସ୍ୱାମୀ ହେଉଛନ୍ତି ଶନି ମହାଗ୍ରହ, ଯିଏକି ବର୍ଷର ଆରମ୍ଭରେ ମକର ରାଶିରେ ସ୍ୱରାଶିରେ ରହିବେ ଏବଂ ତାପରେ ଆପଣଙ୍କର ଜାନୁଆରୀ 17 ପରେ ଶନିଙ୍କର ରାଶି ପରିବର୍ତ୍ତନ ହେବ। ଶନି ମହାଗ୍ରହ ନିଜେ ରାଶି ପରିବର୍ତ୍ତନ କରିବେ ଏବଂ କୁମ୍ଭ ରାଶିକୁ ସଞ୍ଚାର କରିବେ। ତେଣୁ ଶିକ୍ଷାର୍ଥୀମାନଙ୍କ ପାଇଁ, ବିଦ୍ୟାର୍ଥୀମାନଙ୍କ ପାଇଁ ବର୍ଷଟି ଅନେକ ଶୁଭ ଫଳଦାୟୀ ରହିବ। ଯେଉଁମାନଙ୍କର ସ୍କୁଲ କ୍ଷେତ୍ରରେ ଅଧ୍ୟୟନ ହେଉଛି, ବେସିକ୍ ଏଜୁକେସନରେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଏ ବର୍ଷଟି ଅତ୍ୟନ୍ତ ଅନୁକୂଳ ରହିଛି। ଏବଂ ଯେଉଁମାନଙ୍କର ହାୟର ଷ୍ଟଡି ଆପଣ କରିବା ପାଇଁ ଚାହୁଁଛନ୍ତି ବା ଉଚ୍ଚ ଶିକ୍ଷାରେ ଅଛନ୍ତି, ସେମାନଙ୍କ ପାଇଁ ଏପ୍ରିଲ ମାସ ପରେ ଅତ୍ୟନ୍ତ ଶୁଭଫଳ ମିଳିବ ବୃହସ୍ପତିଙ୍କର ସଞ୍ଚାର ପରେ। ଧନୁରାଶିର ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟର ସ୍ୱାମୀ ନିଜେ ହେଉଛନ୍ତି ରାଶ୍ୟାଧିପତି ବୃହସ୍ପତି। ଦେବଗୁରୁଙ୍କର ସଞ୍ଚାର ବର୍ତ୍ତମାନ ମୀନ ରାଶିରେ ଥିବା କାରଣରୁ ଅନେକ ଶୁଭଫଳ ଆପଣ ପ୍ରାପ୍ତ କରିବେ। ଏବଂ ଏ ବର୍ଷଟିରେ ସବୁଠୁ ବଡ଼ କଥା ହେଉଛି, ଯେଉଁମାନଙ୍କର ଧନୁରାଶି, ସାଢ଼େ ସାତିର ସମସ୍ତ ଇଫେକ୍ଟ ତାଙ୍କ ଉପରୁ ପଳେଇଯିବ, କାରଣ ନିଜେ ଆମର ଶନି ମହାଗ୍ରହ ଯିଏକି ରାଶି ପରିବର୍ତ୍ତନ କରୁଛନ୍ତି। ଶନିଙ୍କର ରାଶି ପରିବର୍ତ୍ତନ 17 ଜାନୁଆରୀରୁ ହେଉଛି, ଯେଉଁଥିରେ କି ସାଢ଼େ ସାତିର ସମସ୍ତ ଦୁଷ୍ପରିଣାମ ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ରହିବ ନାହିଁ। ତେଣୁ ଯେଉଁମାନେ ସାଢ଼େ ସାତିର କଷ୍ଟ ଭୋଗ କରୁଥିଲେ, କିଛି ଦିନ ପର୍ଯ୍ୟନ୍ତ ସମସ୍ୟାରେ ଥିଲେ ଏବଂ ଶନିଙ୍କର କଷ୍ଟ ଭୋଗ କରୁଥିଲେ, ସେମାନଙ୍କ ପାଇଁ ଅତ୍ୟନ୍ତ ସୁନ୍ଦର ବର୍ଷ ରହିବ। ଏବଂ ଯେଉଁ 7.5 ବର୍ଷ ଅବଧି ଧରି ସେମାନେ କଷ୍ଟ ଭୋଗ କରୁଥିଲେ, ସମସ୍ତ ଭାବରେ ଶନିଙ୍କର କଷ୍ଟ ତାଙ୍କଠାରୁ ଦୂରୀଭୂତ ହୋଇଯିବ। ଆସନ୍ତୁ ଜାଣିବା କର୍ମକ୍ଷେତ୍ରକୁ ନେଇ। ଯଦି କର୍ମକ୍ଷେତ୍ରକୁ ବିବେଚନା କରିବା, କର୍ମର ସ୍ୱାମୀ ଅତ୍ୟନ୍ତ ସୁନ୍ଦର ଭାବରେ ରହିଛନ୍ତି, ଯିଏକି ଆପଣଙ୍କର ଏ କର୍ମସ୍ଥାନର ସ୍ୱାମୀ ହେଉଛନ୍ତି ବୁଧ ମହାଗ୍ରହ, ଯିଏକି ବୁଧଙ୍କର ବର୍ଷ ଆରମ୍ଭରୁ ବୁଧଙ୍କର ସ୍ଥିତି ସୁନ୍ଦର ରହିଛି। ରବି ଏବଂ ବୁଧ ପରସ୍ପର ଏକତ୍ର ଆପଣଙ୍କର ଲଗ୍ନସ୍ଥ ହେଇକି ଅଛନ୍ତି। ଧନୁ ରାଶିରେ ସଞ୍ଚାର କରୁଥିବା କାରଣରୁ କର୍ମର ସ୍ୱାମୀ ଲଗ୍ନସ୍ଥ ଅଛନ୍ତି।
ତେଣୁ ଆପଣଙ୍କର ବାହୁ ବଳରେ, ଦକ୍ଷତା ବଳରେ ଆପଣ ବହୁତ ଆଗକୁ ଯିବାର ସଂକଳ୍ପବଦ୍ଧ ହେବେ। ଏ ବର୍ଷରେ ଆପଣ କୌଣସି ନୂଆ ସଂକଳ୍ପ ନେଇପାରନ୍ତି। ଯାହା ଆପଣ ଏ ବର୍ଷ ଆରମ୍ଭରେ ସଂକଳ୍ପ ନେଉଥିବେ, ତାହା ଆପଣଙ୍କର ବର୍ଷ ଶେଷରେ ପରିପୂର୍ଣ୍ଣ ନିଶ୍ଚିତ କରିବେ। ଆସନ୍ତୁ ଜାଣିବା ଆପଣଙ୍କର ବିବାହ ଓ ବୈବାହିକ ଜୀବନ ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କିପରି ରହିବ। ବର୍ଷର ଆରମ୍ଭ ସପ୍ତମ ସ୍ଥାନର ସ୍ୱାମୀ ଜନ୍ମପତ୍ରିକାରେ ହେଉଛନ୍ତି ବୁଧ, ଲଗ୍ନସ୍ଥ ରହିଛନ୍ତି ଏବଂ ବୁଧାଦିତ୍ୟ ରାଜଯୋଗର ସମ୍ପୂର୍ଣ୍ଣ ଦୃଷ୍ଟି ସପ୍ତମ ସ୍ଥାନକୁ ଥିବା କାରଣରୁ ବୈବାହିକ ଜୀବନରେ ମଧୁରତା ସୃଷ୍ଟି ହେବ, ତିକ୍ତତା ଦୂରେଇ ଯିବ ଏବଂ ପତିପତ୍ନୀଙ୍କ ଭିତରେ ସମ୍ବନ୍ଧ ବହୁତ ଗଭୀରତମ ରହିବ। ଏବଂ ଏ ବର୍ଷଟିରେ ଆପଣମାନେ ଦୂରଯାତ୍ରା ଭ୍ରମଣର ଯୋଗ ରହିଛି ଏବଂ କୌଣସି ନୂତନ ବସ୍ତୁ ଘରକୁ କ୍ରୟ କରିବାର ମଧ୍ୟ ଯୋଗ ରହିଛି। ପତି ପତ୍ନୀଙ୍କ ଭିତରେ ଦୁଇ ଜଣଙ୍କର ବହୁତ ଭଲ ଅଣ୍ଡରଷ୍ଟାଣ୍ଡିଂ ରହିବ। ବର୍ଷଟିରେ ଆପଣଙ୍କର କୌଣସି ବି ସମସ୍ୟା ରହିଛି, ପୂର୍ବରୁ କୌଣସି ଯଦି ମନାନ୍ତର ମତାନ୍ତର ରହିଛି, କୌଣସି କଷ୍ଟ ରହିଛି, ମନରେ କୌଣସି ଦୁଃଖ ରହିଛି, ତାହା ଆପୋଷ ସମାଧାନ ମାଧ୍ୟମରେ ଦୂରୀଭୂତ ହୋଇଯିବ। ଧନୁରାଶିର ବ୍ୟକ୍ତିବିଶେଷ ପ୍ରେମ ସମ୍ବନ୍ଧରେ ଅନେକ ଉଚ୍ଚସ୍ତରକୁ ଯାଇପାରିବେ। ଦୁଇ ଜଣଙ୍କ ଭିତରେ କୋଅର୍ଡ଼ିନେସନ୍ ବହୁତ ଭଲ ରହିବ। ଏବଂ ଏଠି ଯଦି ବିଚାର କରିବା, ରବିଙ୍କର ସ୍ଥିତି ବହୁତ ଭଲ ରହିବ ଆପଣଙ୍କର 14 ଏପ୍ରିଲରୁ 15 ମେ ଭିତରେ, ଯେଉଁ ସମୟରେ କି ଆପଣଙ୍କର ଅନ୍ତରଙ୍ଗ ମୁହୂର୍ତ୍ତ ଯେଉଁ ଆପଣ ବିତାଉଛନ୍ତି, ତାହା ଭିତରେ ଗୋଟେ ମଧୁରତା ଆସିବ। ଆପଣ ଯଦି ଏକାନ୍ତରେ ବସି କଥା ହେଉଛନ୍ତି, ତା ଭିତରେ ମଧ୍ୟ ଆପଣଙ୍କର ଅନେକ ଶୁଭଫଳ ଆପଣ ପ୍ରାପ୍ତ କରିବେ। ଏବଂ ଆପଣଙ୍କର ଏଇ ଯେଉଁ ମୁହୂର୍ତ୍ତ ଆପଣ ଆପଣଙ୍କ ଜୀବନସାଥୀ ବା ପ୍ରେମ ସମ୍ବନ୍ଧରେ ଆପଣ ଆବଦ୍ଧିତ ଅଛନ୍ତି, ତାହା ଆପଣଙ୍କର ଦୀର୍ଘସ୍ଥାୟୀ ହେବ। ଆପଣ ଯଦି ବୈବାହିକ ଜୀବନରେ ଆବଦ୍ଧିତ ହେବା ପାଇଁ ଚାହୁଁଛନ୍ତି, ଏ ସମୟ ଯେଉଁ ରହିବ ଆପଣଙ୍କ ପାଇଁ ଏପ୍ରିଲ ମାସରେ, ତାହା ଅତ୍ୟନ୍ତ ସୁନ୍ଦର ରହିବ, ଯେଉଁଥିରେ କି ଆପଣ ଆବଦ୍ଧିତ ହୋଇପାରିବେ ଏବଂ ନୂତନ ବୈବାହିକ ଜୀବନ ଆରମ୍ଭ କରିବା ପାଇଁ ମଧ୍ୟ ଆପଣ କୌଣସି ପ୍ଲାନିଂ ଇତ୍ୟାଦି କରିପାରିବେ। ଏବଂ ଆୟ ଏବଂ ବ୍ୟବସାୟ ଏବଂ ଲାଭ ଦୃଷ୍ଟିରୁ ଯଦି ବର୍ଷକୁ ବିଚାର କରିବି, ବର୍ଷଟି ଅତ୍ୟନ୍ତ ସୁନ୍ଦର। କାହିଁକି ନା ବୃହସ୍ପତିଙ୍କର ଚତୁର୍ଥ ସ୍ଥାନର ସ୍ଥିତି, ଆପଣ ଭୂମି ବାହନ ଠାରୁ ଆରମ୍ଭ କରି କୌଣସି ବଡ଼ ବଡ଼ କାର୍ଯ୍ୟ ମଧ୍ୟ ଆପଣ ସମାପନ କରିପାରିବେ। ଏବଂ ଆୟ ସ୍ଥାନରେ ଯଦି ମୁଁ ଦେଖିବି, ରବିଙ୍କର ସଞ୍ଚାର ମଧ୍ୟ ଭଲ ରହିବ। ଏବଂ ଶୁକ୍ର ଯେତେବେଳେ 30 ନଭେମ୍ବରରୁ 25 ଡିସେମ୍ବରରେ ଆପଣଙ୍କର ଆୟ ସ୍ଥାନରେ ସଞ୍ଚାର କରିବେ, ସେ ସମୟରେ ଶୁକ୍ର ସ୍ୱରାଶିରେ ରହିବେ। ଆପଣଙ୍କୁ ଭୂମି, ବାହନ, ଇଲେକ୍ଟ୍ରୋନିକ୍ସ ଇକ୍ୱିପମେଣ୍ଟସ୍ ଏସବୁ ଆପଣ ଘରକୁ କ୍ରୟ କରିବାର ଯୋଗ ମଧ୍ୟ ପ୍ରାପ୍ତ କରିବେ। ଯେଉଁମାନଙ୍କର ନିଜର କିଛି ସଂସ୍ଥା କରିବା ପାଇଁ ଚାହୁଁଛନ୍ତି, ଯେଉଁମାନଙ୍କର ଧନୁରାଶି, ତାଙ୍କ ପାଇଁ ଅତ୍ୟନ୍ତ ସୁନ୍ଦର ରହିବ। ଶନିଙ୍କର ସାଢ଼େ ସାତି ମଧ୍ୟ ଶେଷ ହୋଇଯାଇଛି। ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆସିବ ଏବଂ ଅନେକ ସୁବିଧା ସୁଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଆସନ୍ତୁ ଜାଣିବା ଉପାୟ ବିଷୟରେ। ଆପଣଙ୍କର ଯଦି ଧନୁରାଶିକୁ ବିବେଚନା କରିବି, ଆପଣଙ୍କ ପଞ୍ଚମ ସ୍ଥାନରେ ରାହୁ ରହିଛନ୍ତି। ବହୁତ ସମୟରେ ଆପଣ କନଫ୍ୟୁଜ୍ ହେବେ, ଡିସିସନ୍ ଠିକ୍ସେ ନେବାର ସମସ୍ୟା ଆସିବ। ସେଥିପାଇଁ ରାଶ୍ୟାଧିପତି ବୃହସ୍ପତିଙ୍କର ଆପଣ ଗାୟତ୍ରୀ ଜପ କରନ୍ତୁ କିମ୍ବା ଆପଣ ବିଷ୍ଣୁ ଭଗବାନଙ୍କର ପୂଜା ଆରାଧନା କରନ୍ତୁ। ପ୍ରତ୍ୟେକ ଦିନ କେଶରର ତିଳକ ମଥାରେ ଲଗାନ୍ତୁ ଏବଂ ତାହା ସହିତ ଏକ ପାଞ୍ଚମୁଖୀର ଏକ ରୁଦ୍ରାକ୍ଷର ମାଳା ଆପଣଙ୍କ ଗଳାରେ ଧାରଣ କରନ୍ତୁ। ଦେଖିବେ, ଏ ବର୍ଷଟିରେ ଆପଣଙ୍କୁ ଅନେକ ଶୁଭ ଫଳ ମିଳିବ ଏବଂ ଏ ବର୍ଷଟି ଆପଣଙ୍କର ଅନେକ ଶୁଭ ଏବଂ ବିତ୍ତଶାଳୀ ରହିବ।